ଆରେ ବାପରେ ବାପରେ, ଏଡ଼େ ଗିଳା ଇଏ, ଏଡ଼େ ଗିଳା! ଇଲେକ୍ସନ ପାଇଁ ପଇସା ଗୋଟାଉଛୁ। ନରେନ୍ଦ୍ର ମୋଦି, ତମକୁ ଯଦି କଠୋର ବାକ୍ୟରେ କହିଲେ ତମ କର୍ମୀମାନଙ୍କ ଦିହରେ ଯାଉନି। କିଏ ଥାନାରେ କେସ୍ ଦେଲାଣି, କିଏ କୋର୍ଟରେ କେସ୍ ଦେଲାଣି। ତମକୁ କି ଭାଷା ଲଗେଇବା କଥା? ହଁ, ହଏ ନରେନ୍ଦ୍ର ମୋଦି, କଂଗ୍ରେସ ଦଳ 70-80 ବର୍ଷ ଶାସନ କରି ଯେତେ ଗୁଡ଼ିଏ ପ୍ରୋଜେକ୍ଟ କରିଥିଲା, ସବୁ ବିକ୍ରି କରିଦେବ? ହଁ, 7 ବର୍ଷରେ ହାରାହାରି 23ଟା ଏରୋଡ୍ରମ୍, ଭୁବନେଶ୍ୱର ଏରୋଡ୍ରମ୍ ବିକ୍ରି ହେଇଯାଉଛି। ଆଜି ବାହାରିଛି, ଲାଭ ଦଉଛି। ପାରାଦୀପ ବନ୍ଦର, 18ଟା ବଡ଼ ହୋଟେଲ, 27ଟା ବଡ଼ ଶିଳ୍ପ ଏବଂ ଦାରୁଣ ଦୁଃଖ, 147ଟା ମାଇନିଂ। ହଁ, ନରେନ୍ଦ୍ର ମୋଦି, ତମକୁ ଯଦି କଠୋର ବାକ୍ୟରେ କହିଲେ ତମ କର୍ମୀମାନଙ୍କ ଦିହରେ ଯାଉନି। କିଏ ଥାନାରେ କେସ୍ ଦେଲାଣି, କିଏ କୋର୍ଟରେ କେସ୍ ଦେଲାଣି। ତମକୁ କି ଭାଷା ଲଗେଇବା କଥା? ହଁ, 7 ବର୍ଷରେ ଆସି 70 ବର୍ଷରେ କଂଗ୍ରେସ ଯେଉଁ କାମ ସବୁ କରିଥିଲା, ସବୁ ବିକ୍ରି କରିଦେବ? 148ଟା ଖଣି, କୋଇଲା, କ୍ରୋମ୍, ବକ୍ସାଇଟ୍, ଲୁହାପଥର ମାଇନିଂ। ଆରେ ବାପରେ ବାପରେ, ଏଡ଼େ ଗିଳା ଇଏ, ଏଡ଼େ ଗିଳା! ଇଲେକ୍ସନ ପାଇଁ ପଇସା ଗୋଟାଉଛୁ। ଭୁବନେଶ୍ୱର ଭଳିଆ ଏରୋଡ୍ରମ୍, ଯାତ୍ରୀ ଯେଉଁଠି ଭରା, ଇନକମ୍ ଭରା, ତାକୁ ବିକ୍ରି କରିଦେବ? ହଁ, କି କଥା ଇଏ? ମୂଲ୍ୟବାନ ସମ୍ପତ୍ତି ବିକ୍ରି କଲ, ଶିଳ୍ପ ବିକ୍ରି କଲ, ହୋଟେଲ ବିକ୍ରି କଲ, ଏରୋଡ୍ରମ୍ ବିକ୍ରି କଲ, ରେଲୱେ ଷ୍ଟେସନ ବିକ୍ରି କଲ। ରେଲୱେକି ବିକ୍ରି କରିବ? ଲାଭ ସଂସ୍ଥାକୁ ରେଲୱେ ବିକ୍ରି ହବ, ଲାଭ ସଂସ୍ଥା। ଏରୋଡ୍ରମ୍ ବିକ୍ରି ହବ, ଲାଭ ସଂସ୍ଥା। ମାଇନିଂ ଖଣି ନିଲାମ ହବ, ଲାଭ ସଂସ୍ଥା। କେତେ ପଇସା ନେବ କିଅ ନରେନ୍ଦ୍ର ମୋଦି? 7 ବର୍ଷରେ ଯାହା କଲଣି, 7 ଜନ୍ମରେ କରିନଥିଲ। 7 ବର୍ଷରେ ଯାହା ପିନ୍ଧିଲଣି, 7 ଜନ୍ମ ଲାଗିବ ତମକୁ ତିଆରି କରିବା ପାଇଁ, ପିନ୍ଧିବା ପାଇଁ। ଆଉ ବାକି ଯେତିକି ବର୍ଷ ରହିଲା, ସଫା ହେଇଯିବ ନରେନ୍ଦ୍ର ମୋଦି। ଏ ଗରିବ ଜନସାଧାରଣଙ୍କ ପଇସା, ଏ ପଇସାକୁ ତମେ ଖାଇଦେଇ ବଞ୍ଚିଯିବ ବିକ୍ରି କରି। ଓଡ଼ିଶାବାସୀ, ଭାରତବାସୀ କେବେ ଆମେ ତମକୁ ଛାଡ଼ିବୁନି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।